ଆପଣମାନେ ନାଲି ଟହଟହ ତରଭୁଜ ଦେଖିଥିବେ, ହେଲେ ଗାଢ଼ ହଳଦିଆ ରଙ୍ଗର ତରଭୁଜ ଦେଖିନଥିବେ। ଏବେ କିନ୍ତୁ ମାର୍କେଟରେ ମିଳୁଛି ହଳଦିଆ ତରଭୁଜ। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ହଳଦିଆ ତରଭୁଜ ଏବେ ଚାଷୀଙ୍କୁ ଖୁବ୍ ଲାଭ ଦେଉଛି। ମୟୂରଭଞ୍ଜ ଦାନ୍ତିଆମୁହାଁ ଗାଁରେ ଚାଷ ହେଉଛି ଏହି ହଳଦିଆ ତରଭୁଜ। ତାଇୱାନ ବ୍ରିଡ୍ କୁହାଯାଉଥିବା ଏହି ହଳଦିଆ ତରଭୁଜର ବେଶ୍ ଡିମାଣ୍ଡ ରହିଛି।
ହଁ ଆଜ୍ଞା, ମୁଁ ଥରେ ନେଇଥିଲି, ପୁଣି ଏଇଟା ସେକେଣ୍ଡ ଟାଇମ୍ ନେଉଛି। ୟାର ଟେଷ୍ଟ ଗୋଟେ ଅଲଗା ଟାଇପ୍ର, ଭିତର ଅଂଶଟା ପୁରା ୟେଲୋ ଏବଂ ଏଇଟା କାଟିକି ଦେଲା ବେଳକୁ ଯେହେତୁ ମଞ୍ଜି ଏଠି କମ୍ ଅଛି, ତେଣୁ ଆମ୍ବ ଭଳିଆ, ଆମ୍ବ ପାଚିଲା ଆମ୍ବ ଭଳିଆ ଦେଖାଯାଉଛି। ତେଣୁ ମାନେ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛି ଏବଂ ଯେତେବେଳେ ଆମେ ଖାଉଛେ ଏତେ ମିଠା, ତା ସହିତ ଖାଇଲା ବେଳକୁ ପାଣି ସେଠୁ ପଡ଼ିଯାଉଛି। ତେଣୁ ଖରା ଦିନରେ ଏଗୁଡ଼ା ଖାଇଲା ବେଳକୁ ମାନେ ପାଣି ଶୋଷ ଯଦି ଥିବ ଟୋଟାଲ୍।
ମୟୂରଭଞ୍ଜ ଜିଲ୍ଲା ବେତନଟି ଦାନ୍ତିଆମୁହାଁ ଗାଁ ଏବେ ହଳଦିଆ ତରଭୁଜ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠାକାର ଚାଷୀମାନେ ହଳଦିଆ ତରଭୁଜ କରି ବେଶ୍ ନାଁ କମାଉଛନ୍ତି। ଏଠି ଏକର ଏକର ଜମିରେ ଏମିତିକା ନୂଆ ବ୍ରିଡର ତରଭୁଜ ହୋଇଛି।
ମୁଁ ଆମର 100 ଗ୍ରାମ ମଞ୍ଜିରେ ପାଖାପାଖି 20ରୁ 25 କୁଇଣ୍ଟାଲ ଅଲରେଡ଼ି ବିକି ସାରିଲି। ଆହୁରି ପାଖାପାଖି 5ରୁ 7 କୁଇଣ୍ଟାଲ ଅଛି। ମାନେ ଆମର ହାରାହାରି ଖର୍ଚ୍ଚ ଆସିଥିଲା ସେତିକି ଜାଗାରେ ପାଖାପାଖି ସେଇ 35ରୁ 40 ହଜାର ଟଙ୍କା। ଆଉ ଟିକେ ଭଲ କରିଥିଲେ ଆଉ ଟିକେ ବଡ଼ ହେଇଥାନ୍ତା, ଆଉ ଇଏ ହେଇଥାନ୍ତା। ଆମେ ତଥାପି ଟିକେ ନୂଆ ପ୍ରଥମ ଏ ବର୍ଷ କଲେ ନା, ଜାଣିନଥିଲେ, ସେଇ ହିସାବରେ ଆମେ ତଥାପି ଆମର ପ୍ରାୟତଃ ଡବଲ ଆମେ ଲାଭ ପାଇପାରିଛେ। ଇନଭେଷ୍ଟର ଡବଲରୁ ଅଧିକ ଲାଭ ପର୍ଯ୍ୟନ୍ତ ପାଇପାରିଛେ। ପୁଣି ଆହୁରି ଅଛି 4-5 କୁଇଣ୍ଟାଲ ଆଭେଲେବୁଲ୍ ଆମ ପାଖରେ।
ଆପଣମାନେ ଯୁଆଡ଼େ ଚାହିଁବେ, ସତେ ଯେମିତି ଛୋଟ ବଡ଼ ତରଭୁଜ ଆପଣଙ୍କୁ ହାତ ଠାରି ଡାକିବ। ପ୍ରଥମେ କେହି କେହି କହିଲେ ଏଥିରେ ରଙ୍ଗ ମିଶିଛି ବୋଲି, କିନ୍ତୁ ରଙ୍ଗଯୁକ୍ତ ନୁହେଁ କି କୃତ୍ରିମ ନୁହେଁ ଏହି ହଳଦିଆ ତରଭୁଜ। କମ୍ ମଞ୍ଜି ଥିବା ତାଇୱାନ ବ୍ରିଡର ଏହି ତରଭୁଜର ମଧୁର ବାସ୍ନା ଆପଣଙ୍କ ପାଟିରେ ଲାଳ ଭରିଦେବ।
ଏଇଟା ହେଉଛି ହଳଦିଆ ତରଭୁଜ, ଯେଉଁଟାକି ଆମର ଏଇ ଦାନ୍ତିଆମୁହାଁ ଏରିଆରେ ଏଇଠି ହେଉଛି ମୟୂରଭଞ୍ଜରେ, ଏବଂ ଏଇଟା ତାଇୱାନ ବ୍ରିଡ୍, ବହୁତ ବଢ଼ିଆ ତରଭୁଜ, ଯେଉଁଟାକି ରେଟ୍ ବି ସେମିତି ଅଧିକା ନୁହଁ। ମାର୍କେଟ ରେଟ୍ରେ ଯେଉଁ ଲାଲି ତରଭୁଜ ଯେଉଁ ମିଳୁଛି, ସେଇଭଳିଆ ଇଏ ବି ରେଟ୍। ଆଉ ଏତେ ଟେଷ୍ଟି, ମାନେ ଯାହାକୁ ମୁଁ ନେଇକି ଦେଇଛି ସମସ୍ତେ ପୁଣି ଆଉ ଥରେ କହିଲେଣି ଆଣିକି ଦିଅ ବୋଲି। ବହୁତ ମିଠା ଆଉ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ୟାର। ତେଣୁ ଯିଏ ବି ଖାଇଛନ୍ତି, ରିଲେଟିଭ୍ସ, ଫ୍ରେଣ୍ଡ ସମସ୍ତେ କହୁଛନ୍ତି ଯେ ଆଉ ଥରେ ଆକୁ ଆଣିକି ଦିଅ, ପୁଣି ଆମେ ଆକୁ ନେଇକି ସାଙ୍ଗସାଥିମାନଙ୍କୁ ବି ନେଇକି ଦେଉଛୁ।
ଆଉ ଏ ହେଉଛି ବେତନଟି ରାସ୍ତା କଡ଼ରେ ବିକ୍ରି ହେଉଥିବା ତରଭୁଜ ଦୋକାନ। ସ୍ୱାଦଯୁକ୍ତ ଏହି ହଳଦିଆ ତରଭୁଜର ବେଶ୍ ଚାହିଦା ରହିଛି। କିଲୋ ପ୍ରତି 25ରୁ 30 ଟଙ୍କା ଦରରେ ଏହା ବିକ୍ରି ହେଉଛି। ପ୍ରଥମ କରି ହଳଦିଆ ତରଭୁଜ ବଜାରକୁ ଆସିଥିବାର ଦେଖି ମୟୂରଭଞ୍ଜ ସମେତ ଆଖପାଖ ଜିଲ୍ଲାରୁ ଅନେକ ଅର୍ଡର ଆସୁଛି।
ନା, ବର୍ତ୍ତମାନ ପାଇଁ ମୁଁ ଖୁସି ଅଛି ପୁରା, କାହିଁକି ନା ବହୁତ ଭଲ ଲାଗିଲା। ଯେହେତୁ ଇନଭେଷ୍ଟ କମ୍ କରିକି ମୁଁ ବହୁତ ପଇସା ଏବେ ରୋଜଗାର କରିପାରିଲି। ଆଗରୁ ବହୁତ ଦୁରିଆରେ ବି ମାର୍କେଟ ମାନେ ଯାଉଛି ମୁଁ ଡେଲି ଲଜ୍। ମୁଁ ଏଇଠି ବସିକି ଲଜ୍ ମୁଁ ଡେଲି 5-6 କୁଇଣ୍ଟାଲ ସେଲିଂ କରିଦେଉଛି ମୁଁ। ହଁ, ଡେଲି ଲଜ୍ ବିକିକି ବେପାରୀ ଡେଲି ଆସୁଛନ୍ତି, କିନ୍ତୁ ବେପାରୀକୁ ଦେଇପାରୁନି। ଯେହେତୁ ଡେଲି କଷ୍ଟମର ଆସୁଛନ୍ତି, ସେ କଷ୍ଟମର ନିଜେ ମନା କରୁଛନ୍ତି, ଭାଇ ଆମେ ମାଲ ତ ନେଇଯାଉଛୁ ଡେଲି ଆପଣଙ୍କର, ଆପଣ କି ପାଇଁ ଦେବେ ବେପାରୀମାନଙ୍କୁ? ବେପାରୀ ଫୋନ୍ ଫାନ୍ କରି ବାରିପଦା, ବାଲେଶ୍ୱର ପାଖରୁ ବି ଲୋକ ଆସିକି।
ଏଇଟା ଆଜି ପ୍ରଥମ ଥର ଆମେ ଦେଖିଲୁ ଏଟାକୁ, କିନ୍ତୁ ନାଲିଠୁ ଏ ହଳଦିଆଟା ବହୁତ ବଢ଼ିଆ ଲାଗୁଛି। ଖାଇବାକୁ ଯେମିତି ସ୍ୱାଦିଷ୍ଟ, ମିଠା ମଧ୍ୟ ସେମିତି ଅଛି। ବହୁତ ବଢ଼ିଆ ଲାଗୁଛି। ନା, ଆମ ସେପଟେ ମିଳେ ନାହିଁ।
ପରୀକ୍ଷାମୂଳକ ଭାବରେ ଚାଷ ହୋଇଥିବା ହଳଦିଆ ତରଭୁଜର ଚାହିଦା କଲିକତା, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ମଧ୍ୟ ରହିଛି। ଆଗକୁ ଦାନ୍ତିଆମୁହାଁ ଗାଁର ଚାଷୀ ବାଇଗଣୀ ତରଭୁଜ ଚାଷ କରିବା ପାଇଁ ମନ ବଳାଇଛନ୍ତି।
ଖରାର ତାତି ଯେତେ ଯେତେ ବଢ଼ୁଛି, ଖରାଦିନିଆ ଫଳର ଚାହିଦା ମଧ୍ୟ ସେତେ ସେତେ ବଢ଼ୁଛି। ଆଉ ଏଇ ତାଇୱାନ ବ୍ରିଡର ହଳଦିଆ ତରଭୁଜର ଚାହିଦା ଏବେ ଅନେକ। ଏହାର ମୂଲ୍ୟ ସେଭଳି କିଛି ବେଶୀ ନୁହଁ, କିନ୍ତୁ ସ୍ୱାଦ ଅନେକ। ଦାନ୍ତିଆମୁହାଁ ଗାଁରୁ ମାଣିକଲାଲ ପାଣି, ଓଟିଭି।